ପକ୍ଷରୁ ନାନା ପଦକ୍ଷେପ ନିଆଯାଉଛି। ସେପରି ଭାବରେ କେନ୍ଦୁଝର ପୁରୁଣା ବଜାର ଅଞ୍ଚଳର ସୁଦର୍ଶନ ସ୍ୱାଇଁ ବୁଲା କୁକୁରଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାନ୍ତି। ଆସନ୍ତୁ ଦେଖିବା।
ଅଦୃଶ୍ୟ ଶତ୍ରୁ କରୋନା, ସେଥିପାଇଁ ସାରା ଭାରତବର୍ଷକୁ ଲକଡାଉନ୍ ଘୋଷଣା କରାଯାଇଛି, ଯାହାର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଦେଖାଯାଇଛି। କେନ୍ଦୁଝର ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ଅନ୍ୟାନ୍ୟ ଦୋକାନ ସମସ୍ତ ବନ୍ଦ ରହିଛି ଓ ଛୋଟକାଟିଆ ହୋଟେଲ ହୁଅନ୍ତୁ ବା ଛୋଟକାଟିଆ ଜଳଖିଆ ଦୋକାନ ବନ୍ଦ ଥିବାରୁ ସହରରେ ବୁଲା କୁକୁରଙ୍କର ଖାଦ୍ୟର ଅଭାବ ଦେଖାଯାଇଛି। ତେବେ ଏହି ବୁଲା କୁକୁରଙ୍କ ପେଟର ଭୋକ ବୁଝିପାରିଛନ୍ତି କେନ୍ଦୁଝର ପୁରୁଣାବଡ଼ା ଅଞ୍ଚଳର ସୁଦର୍ଶନ ସ୍ୱାଇଁ। ଆସନ୍ତୁ, ଆମ ସହିତ ସୁଦର୍ଶନ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ କୁକୁରମାନଙ୍କର ଭୋକର କଥା କେମିତି ବୁଝିପାରିଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ। ଏଇ କୁକୁରମାନଙ୍କର ପେଟର ଭୋକ କଥା ଆପଣ ବୁଝିପାରିଛନ୍ତି କେମିତି?
ଦେଖନ୍ତୁ, ମଣିଷ ସମସ୍ତଙ୍କୁ କହିପାରିବେ କି ମୋତେ ଭୋକ ଲାଗିଲା, ଇଏ କଲା। ଯେହେତୁ ମୁଁ ଗୋଟେ ପଶୁ ଆଉ ପକ୍ଷୀ ପ୍ରେମୀ ଲୋକ ଜଣେ, ମୋତେ ଠିକ୍ ଲାଗେ କି କୁକୁରମାନଙ୍କୁ କି ହେଲା ମାନେ ଯେଉଁମାନେ କହିପାରୁନାହାନ୍ତି ତାଙ୍କୁ କିଛିଟା ସାହାଯ୍ୟ କରିକି ହେଲା ତାଙ୍କର ସାହାଯ୍ୟ କଲେ ମୋତେ ଟିକେ ଆତ୍ମସନ୍ତୋଷ ମିଳେ ଟିକେ।
ତ କେତେ ଦିନ ହେଲାଣି ଏଇଭଳିଆ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ କେତେ ଆତ୍ମସନ୍ତୋଷ ମିଳୁଛି? କେଉଁ ସମୟରେ ଦେଉଛନ୍ତି, ସହରର କେଉଁ କେଉଁ ସ୍ଥାନକୁ ଯାଇକି ଆପଣ ଦେଉଛନ୍ତି?
ଦେଖନ୍ତୁ, ଯେବେଠୁ ଲକଡାଉନ୍ ଆରମ୍ଭ ହେଲାଣି ସେବେଠୁ ଚାଲିଛି। ସନ୍ଧ୍ୟା 5ଟା ହେଲେ ମୁଁ ବିସ୍କୁଟ ଧରିକି, ବିସ୍କୁଟ ହଉ ପାଉରୁଟି ହଉ ନେଇକି ହେଲା ସହରର ବିଭିନ୍ନ ସ୍ଥାନରେ, ଆପଣଙ୍କର ପୁରୁଣା ବଜାରରୁ ଆରମ୍ଭ କରି କାଶୀପୁର, କାଶୀପୁର ଆରମ୍ଭ କରି କଲେକ୍ଟ୍ରେଟ୍, ତାପରେ ରାମ ମନ୍ଦିର ଦେଇକି ଏମିତି କାଳିପଡ଼ିଆ ଦେଇକି ହେଲା ଟୋଟାଲ ଏମିତି ସହରଟା ବୁଲି ଦିଏ ଯାଇକି। ଆଉ
ଦିନକୁ କେତେ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ଆଉ କେତେ ଆତ୍ମସନ୍ତୋଷ ଆପଣଙ୍କୁ ମିଳୁଛି ଏଇ କୁକୁରମାନଙ୍କୁ ଖାଇବାକୁ ଦେବା ଦ୍ୱାରା?
ସେଇଟା ତ କହିବାଟା ଠିକ୍ ହେବ ନାହିଁ କେତେ କୁକୁରକୁ, ମୋ ସାମର୍ଥ୍ୟ ଅନୁସାରେ ଯେତିକି ପାରୁଛି ମୁଁ ସେତିକି କରୁଛି।
ଶୁଣୁଥିଲେ, ନିଶ୍ଚୟ ରୂପରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ କୁକୁରମାନଙ୍କର ପେଟର ଯେଉଁ ପେଟର ଭୋକ ରହିଛି ତାକୁ ମଧ୍ୟ ବୁଝିପାରିଛନ୍ତି। ଆମ ଜଣେ ଆଉ ଜଣେ ଅଛନ୍ତି ସେ ସହରର ଜଣେ। ସାର୍, ଆପଣ ଗାଁକୁ ଆସୁଥିବେ, ଦେଖୁଥିବେ ସୁଦର୍ଶନ ବାବୁ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି, କେତେ ଖୁସି ଲାଗୁଛି, ସମାଜର କେତେ ଦାୟିତ୍ୱ ସେ ନିଭାଉଛନ୍ତି?
ନିହାତି ଭାବେ ବହୁତ ଖୁସି ଲାଗେ ସୁଦର୍ଶନକୁ ଦେଖିବା ପାଇଁ। ଦେଖିଲା ବେଳେ ସେ ଯେତେବେଳେ ପଶୁପକ୍ଷୀଙ୍କର ସେବା କରନ୍ତି, ସେ ଏମିତି ପେଶାରେ ସିଏ ତାଙ୍କର ଫଟୋଗ୍ରାଫି ନିଶା ତାଙ୍କର ସମାଜ ସେବା। ପ୍ରତିଦିନ କିଛି ନା କିଛି ପଶୁ ପକ୍ଷୀଙ୍କୁ ସେ ଖାଇବା ପାଇଁ ଦେଉଛନ୍ତି, ପ୍ରତିଦିନ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହା ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆମେମାନେ ବି ଆମ ନିକଟରେ ଥିବା ଯେତେ ପଶୁ ପକ୍ଷୀ ଅଛନ୍ତି ତାଙ୍କ ଭୋକକୁ ଚିହ୍ନିବା, ତାଙ୍କୁ ବି ମୁଠେ ମୁଠେ ଖାଇବାକୁ ଦେବା।
ତ ଶୁଣୁଥିଲେ, ନିଶ୍ଚୟ ରୂପରେ ପ୍ରେରଣା ଲୋକଙ୍କୁ ମଧ୍ୟ ମିଳିଛି। ଲକଡାଉନରେ କେବଳ ବୁଲା କୁକୁର ମାନେ ଖାଦ୍ୟ ଅଭାବରୁ ଦୂର କେମିତି ହେଇପାରିବ ସେ ନେଇ ସୁଦର୍ଶନ ସେ ବୁଲା କୁକୁରଙ୍କର ପେଟର ଭୋକ କଥା ମଧ୍ୟ ବୁଝିପାରିଛନ୍ତି। କେନ୍ଦୁଝର ପୁରୁଣା ବଜାର ଅଞ୍ଚଳରୁ ଅଭୟ ମହାନ୍ତି, ଜି ଓଡ଼ିଆ।
କରୋନା।